ପୁଣି ଓଡ଼ିଶାର ଜମି ଉପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି। ଓଡ଼ିଶାରେ ଆନ୍ଧ୍ରପ୍ରଦେଶର ଅନୁପ୍ରବେଶ। ପ୍ରଶାସନର ବାରଣ ସତ୍ତ୍ୱେ ଚିହ୍ନଟ ସୀମା ଡେଇଁ ଜବରଦସ୍ତି କାମ।
ଆନ୍ଧ୍ର ଓଡ଼ିଶାର ପୁଣି ସୀମା ବିବାଦ ଆରମ୍ଭ ହୋଇଛି। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅଗୁପାଡ଼ ପଞ୍ଚାୟତର ଲାଉଗୁଡ଼ା ଗ୍ରାମ ନିକଟରେ ଓଡ଼ିଶା ସରକାରଙ୍କ ଜମିରେ ବର୍ତ୍ତମାନ ଆନ୍ଧ୍ର ସରକାର କିଛି MGNREGA ଯୋଜନାରେ କାମ ଆରମ୍ଭ କରିଥିବା ନଜର ରହିଛି।
କୋରାପୁଟ ଓ ଗଜପତି ପରେ ଏବେ ନଜର ରାୟଗଡ଼ା ଉପରେ। ରାମନାଗୁଡ଼ା ବ୍ଲକ ଲାଉଗୁଡ଼ା ଗାଁରେ ଚାଲିଛି ଆନ୍ଧ୍ରର ମନରେଗା କାମ। ଓଡ଼ିଶା ସରକାର ଜାଗା ଚିହ୍ନଟ କରି ପଥର ପୋତିଛନ୍ତି, ତାକୁ ଅତିକ୍ରମ କରି ଆନ୍ଧ୍ର କରୁଛି ବେଆଇନ କାମ। ଲାଉଗୁଡ଼ା ଗ୍ରାମବାସୀ ବିରୋଧ କରିବା ସହ ପ୍ରଶାସନ ପାଖରେ ଅଭିଯୋଗ କରିଛନ୍ତି। ଗୁଣୁପୁର ଉପଜିଲ୍ଲାପାଳ, ରାମନାଗୁଡ଼ା ତହସିଲଦାର ଓ ବିଡିଓ ଗ୍ରାଉଣ୍ଡ ଜିରୋକୁ ଯାଇ କାମ ବନ୍ଦ କରିଥିଲେ। ହେଲେ ବନ୍ଦ ହେଉନି କାମ।
ଏଇଟା ହେଉଛି ଆନ୍ଧ୍ର ଓଡ଼ିଶା ପତ୍ର ବର୍ଡ଼ର ପୋତା ହେଇଛି ଆଜ୍ଞା। ଆଉ ଆନ୍ଧ୍ରା ଲୋକ ଯାକ କେତେ କହିଲେ ମଧ୍ୟ ଶୁଣୁନାହାନ୍ତି। କାଲି ବି ସବ୍ କଲେକ୍ଟର, ତହସିଲ କାର୍ଯ୍ୟାଳୟ ସମସ୍ତ ଆସ କରି ତାଙ୍କୁ ଅବଜେକ୍ସନ୍ କରିଥିଲେ। କରବାର ତାଙ୍କେ ଆହୁରି ଆଜି ବି ଆମେ କହିଲୁ ସିନା, ଆଉ ତାଙ୍କେ କାମ କରୁଛନ୍ତି।
ସେ ଆମେ ମ୍ୟାଡ଼ାମକୁ ଜଣାଇନୁ, ସେଟା କିସ ବୋଲେ ବନ୍ଦ ବିଲ କରିବୁ ବୋଲିବାରୁ ବିଲ କରିବେ ପୁଣି ମ୍ୟାଡ଼ାମ ବୋଇଲୁ। ହେଲେ ସେ କହିଲା ନାଇଁ, ସେ ଏଠି କାମ କରନା, ଏଇଟା ଓଡ଼ିଶା ଜାଗା ବୋଇଲେ ମଧ୍ୟ ସେ ଆନ୍ଧ୍ରା ଲୋକ ଆମର ଆନ୍ଧ୍ରା ଜମି ବୋଇଲେ ଜବରଦସ୍ତି ସେମାନେ ଆନ୍ଧ୍ରା ଲୋକ କାମ କରୁଛନ୍ତି ନା।
2 ବର୍ଷ ତଳେ ଏହି ଅଞ୍ଚଳରେ ଆନ୍ଧ୍ରପ୍ରଦେଶ ଜୋର ଜବରଦସ୍ତ କାମ କରୁଥିଲା। ବିରୋଧ ପରେ କାମ ବନ୍ଦ ହୋଇଥିଲା। ଓଡ଼ିଶା ସରକାର ଜମି ଚିହ୍ନଟ କରି ଫଳକ ଓ ପଥର ଖୁଣ୍ଟ ପୋତିଥିଲେ। ଏବେ ପଥର ଖୁଣ୍ଟ ଅତିକ୍ରମ କରି ଆନ୍ଧ୍ର MGNREGA କାମ ଚଳାଇଛି। ଆନ୍ଧ୍ର କର୍ମଚାରୀଙ୍କୁ କାମ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୁଣି ମାପ କରି ଜମି ଚିହ୍ନଟ କରାଯିବ ବୋଲି ଗୁଣୁପୁର ଉପଜିଲ୍ଲାପାଳ କହିଛନ୍ତି।
ସେଇଟା ଆକ୍ଚୁଆଲି ଆଉ ଟିକେ ମାପିଲେ ଯାକେ ଜଣା ପଡିବ। ସେ ମୁଁ ଇଏଗୁଡ଼ା ସିନା ଦେଖିଦେଲି କାଲି ଯାଇକିରି, ପଥର ଅଛି କି ନାହିଁ ମୁଁ ଦେଖିଦେଲି, ଯେତେଟା ପଥର ଅଛି ଦେଖିଦେଲି, ଆଉ କେତେଟା ପଥର ସେ ତାଙ୍କ ତହସିଲଦାର ତ କହିଛନ୍ତି ତାଙ୍କ ଇଏକୁ, ତାଙ୍କ ଅଫିସରଙ୍କୁ, ତହସିଲଦାରଙ୍କୁ ଯାଇକି ଦେଖିବାର ଅଛି। ପଶି ଆସିବା କଥା କି ନାହିଁ, ଯଦି NREGS କାମ କରୁଥା ମନା କରିବାର ଅଛି।
ଆନ୍ଧ୍ର ସରକାର ପୁଣି MGNREGA ଯୋଜନାରେ ଯେଉଁ କାମ ଆରମ୍ଭ କରୁଛି, ଗ୍ରାମବାସୀ ବିରୋଧ କରୁଛନ୍ତି। ଏନେଇ ଗୁଣପୁର ଉପଜିଲ୍ଲାପାଳ, ରାମନାଗୁଡ଼ା ବିଡ଼ିଓ, ରାମନାଗୁଡ଼ା ତହସିଲଦାର ମଧ୍ୟ ଆସିକି ସେମାନଙ୍କୁ ତାଗିଦ କରି ବନ୍ଦ କରିବା ପାଇଁ କହିଥିଲେ, କିନ୍ତୁ ତାହା କୌଣସି ଫଳପ୍ରଦ ହେଇନି। ପୁଣି ଜବରଦସ୍ତ ସେଠି କାମ ଚାଲିଛି। ତ ଏନେଇ ଆଗକୁ ପ୍ରଶାସନ କ'ଣ ନିଷ୍ପତ୍ତି ନେବ ତାକୁ ଦେଖିବାକୁ ବାକି ରହିଲା। ରାୟଗଡ଼ା ଜିଲ୍ଲା ଲାଉଗୁଡ଼ା ଅଞ୍ଚଳରୁ ଜନାର୍ଦ୍ଦନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।